ନଗଲେ ଚଳିବ।
ଏଇଠି ବସିଲେ ହବ?
ପେସେଣ୍ଟ କାହିଁ କୋଉଠି ଯିବ?
ନା ମ୍ୟାଡ଼ାମ, ଅମିତା ମ୍ୟାଡ଼ାମ କରିବେ, ପେସେଣ୍ଟ ନ ଦେଖିଲେ କରିବେ।
ହ୍ୟାଲୋ।
ସାର୍ ସେ ଖର୍ଚ୍ଚ ପତ୍ର ନିଅନ୍ତି, ଇଏ ନିଅନ୍ତି
ଆଉ ତଳକୁ ପଳେଇଲୁ। ଡକ୍ଟର ଆସିଲାଣି?
ଦେଖିକି କରିଦେବୁ ହେଲା।
ତାଙ୍କର ପେସେଣ୍ଟ ନ ଆଇଲେ ବି କରିକି ଛାଡ଼ିବେ।
ପଳେଇଆ, କାଗଜପତ୍ର ନେଇକି ପଳେଇଆ ତୁ। ହଁ, ପଳେଇଆ। ଏଇଠି କରିନୁ।
ହଁ, କରିଦେବ ହେଲା।
ନା, ତୁ ଆ।
ତାକୁ ମାଷ୍ଟର ଦେଇକି ଦିଦି ଚିହ୍ନ ଦେଇଗଲେ, ମାଷ୍ଟର ଏଇଠି ବସିବ, ଦିଦି କରିଦେଇ ଡାକି ତାଙ୍କ।
ହଁ, ମୋତେ ଖାଲି ପାନ ଖଣ୍ଡେ ଦବ।
ପାନ ଫାନ
ହଉ।
ତୁ ତତେ କହିଲି ପଳେଇଆ ତୁ।
ଆପଣ କ'ଣ ଷ୍ଟାଫ୍ ଅଛନ୍ତି ନା ମେଡ଼ିକାଲ?
ନା, ମୋର ଗାଡ଼ି ରହୁଛି ଏଠି ତ, ସେ ଭଡ଼ା ଫଡ଼ା ଦିଅନ୍ତି।
କି ଗାଡ଼ି?
ମୋର ଗୋଟେ ରହୁଛି ବୋଲେରୋ ରହୁଛି, ଅଟୋ ଦୁଇଟା ରହୁଛି। କ'ଣ ନଳାଙ୍ଗ।
କେଉଁଠି ଘର କେଉଁଠି? ନଳା।
ଏଠି ଗାଡ଼ି ଭଡ଼ା ଫଡ଼ା ସବୁ ଚିହ୍ନା ପରିଚୟ।
ଚିହ୍ନା ପରିଚୟ ହେଇଯାଇଛନ୍ତି ଆଉ।
ହଁ, ଲୋକ ହେଲ୍ପ ପାଆନ୍ତୁ। ଆମର କ'ଣ ସେଇ ଲୋକ ହେଲ୍ପ କରିଦିଅନ୍ତୁ, ଭଡ଼ାଟା ଆମେ ତ
ଆରେ ଜଣକୁ ଜଣେ ହେଲ୍ପ କଲେ କ'ଣ ଅସୁବିଧା? ଏଇ ହେଲା କଥା, କିଏ କାହାର ଦେଇ ନେଇଯାଉ।
200 300ଟା ବଡ଼ କଥା ନାହିଁ, କାମଟା ଆମର ହେଇଯିବା ଦରକାର, ନହେଲେ ନାହିଁ।
ମତେ ବହୁତ
କିଏ ଗୋଟେ ଗଣ୍ଡଗୋଳ
କ'ଣ ଭାଇ, ଟିକେ ଦେଖି ଚାହିଁ କରିଦେଉନ।
ମୁଁ କ'ଣ ମୁଁ ତ କହିନି, ସିଏ ଶଳା ଇଏ ମାଗିଆ ଲୋକଟା, ମାଧୁଚି ଲୋକ। ତେଣୁକରି ନିଜେ କରିବ, ଟଙ୍କାଟେ କାହାକୁ ଦେବାର ନାହିଁ ଆମର। କାହିଁକି ଦେବୁ ପଇସା? ବରଂ ଗୋଟେ ଦିନ ଲେଟ୍ ହେବ, କ'ଣ ହେଇଗଲା, ଆସୁଛ, କିଛି ଅସୁବିଧା ନାହିଁ।
ରୋଗୀ ପେସେଣ୍ଟଟା ପଡ଼ିଛି, ଗୋଟେ ଦିନ କେହି ପୁଅ ଆପଣ ଗୋଟେ
ବୁଝିପାରିଲୁ? ମୋ କଥା ଶୁଣ।
ଆଜି ରାତିରେ ଅପରେସନଟା ହବ, ସାର୍ କହିଲେ ଆଜି ରାତିରେ।
ହେଇ
ସେ କହିଲେ କାଲି ଯିବ ସାଙ୍ଗେ
ସେ ଯୋଉ ଭଗବାନ,
ନାଇଁ, କ'ଣ ଗଭର୍ଣ୍ଣମେଣ୍ଟର କ'ଣ ଅଛି ନା କ'ଣ ପଇସା ନେବ?
ସାଙ୍ଗେ।
କିଛି ନାହିଁ, କିନ୍ତୁ ସେ ମାଗିଆ ତ ନ ନେଲେ ମାଗିଆ ଉପରେ ଦିଦି ଗୋଟେ ନେଉଛି, ଏଇଠି ଗୋଟେ ଯଦି କହିବୁ କମ୍ପ୍ଲେନ୍ କରିବ କି?
କିଏ ନେଉଛି? ହଁ, କାହିଁକି ନେଉଛନ୍ତି କ'ଣ ପାଇଁ? ଖାଲି ସାଇନ୍ଟେ କରିଦେ।
କମ୍ପ୍ଲେନ୍ କିଏ କରିବ? ଆମ ଭଳିଆ ଆମେ କହିବୁ, ଆମେ ନିଜେ ଆମେ ହଇରାଣ ହେବା। କହିବୁ ଆମେ କିଛି କହୁନୁ, କ'ଣ ଆମ କାମଟା ଟିକେ ଶୀଘ୍ର ହେଇଯାଉଛି।
କେତେ ଟଙ୍କା କହୁଛନ୍ତି?
ଅତି କମରେ ଏଇଠି ଗୋଟେ ଆଶା ବୁଲୁଛି, ନିଜେ ଦେଖୁଛୁ ନା ତାକୁ?
କାହିଁ କାହିଁ?
ସେ କୁଆଡ଼େ ହେଲା, ତା ଫୋନ୍ ଆସିବ ହେଲା। ସେ 400 ଖଣ୍ଡେ ଟଙ୍କା ନେବ, ନେଇ କରିଦେବ ସେ ସବୁ କରିଦେବ ସେ।
400 ଟଙ୍କା।
ତ ତାକୁ କହିବୁ ମୁଁ ନମ୍ବର ଦେଉଛି, ସିଏ ତୁମ ପାଖରୁ ତମେ ଚୁପ୍ କିନି ଯିବ, ମୁଁ ମୋ ଚିହ୍ନା ପରିଚୟ ଲୋକ, ସିଏ ନହେଲେ ନେବନି ପଇସା ହେଲା। ମାନେ ଫସିଯିବ ନା ଇଏ କ'ଣ। ତୁ ଭଗବାନ କତିକି ପଳା, କହିବୁ ହେଉଛି।
ତା ନମ୍ବର ବା ସୁଇଚ୍ ଅଫ୍ ଦେଲ ତା ନମ୍ବର।
କହିବୁ ସଞ୍ଜୁ ଦିଦି ପଠେଇଲା, ସେଇ ପୁଲିସ ବାଲା ନାଁ କହିଦେନେ ସେ 200 300 ନେବ, କରିଦେବ।
ଏ ରହ, ମୁଁ ବ୍ୟସ୍ତ ଅଛି।
ପୁଲିସ ବାଲା ନାଁ କହିଲେ 300 ଟଙ୍କା ନେବ, କରିଦେବ।
ସବୁ ମିଲି ଭଗବତ ଅଛନ୍ତି ଆଉ।
ଇଏ ସିକ୍ୟୁରିଟି ଯାଇ କରିଦେବ। ଇଏ ଯେଉଁ ଗରମ ତରମ ହେଇଗଲେ ଆସି ଆଜ୍ଞା ନବନି, କରିବନି ଫାଇନାଲ୍। ହଁ।
ମୁଁ ତ ତାପରେ ଜେଣ୍ଟସ ସବୁ ଯାଉଛନ୍ତି, ମୋତେ ଛାଡ଼ିଲେନି। ମୁଁ ତ ଡକ୍ଟର ସହିତ ଟିକେ କଥା ହେଇଥାନ୍ତି ଖାଲି। ମୋର ତ ମୋ ମା କିଛି ଜାଣିନାହିଁ, ସେ କିଛି ମୁଁ କଥା ହେଇଥାନ୍ତି।
ଆଜ୍ଞା ସାର୍, ସେ ଗୋଟେ ଡାକ୍ତର ଗୋଟେ ଅଛି ଉପରେ ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇ।
ପ୍ରଫୁଲ୍ଲ ଗୋଟେ।
ହଁ, ସିଏ ଆଜ୍ଞା 200 ଟଙ୍କା ନେଲେ ସାଇନ୍ ମାରିବ, ନହେଲେ ମାଗନ୍ତୁ ନ ଆଜ୍ଞା। ତା ନଉଛି କି ନ ନଉଛି ଭଗବାନ ଜାଣେ, ଇଏ ତାର କହିକି ତ ନଉଛନ୍ତି।
ଇଏ ସବୁ ଏଇଠୁ କହିକି ନେଇଯାଉଛନ୍ତି ଆଉ। ହଁ, ସିଏ ନଉଥିଲେ ନଉଥିବ, ଯାହା ହଉଥିବ ନଉଥିବ, ଆମର କାମଟା ସରିଗଲେ ଆମର ସରିଗଲା।
ଆମର କାମଟା ହେଇଗଲା। ପ୍ରଭାତ ସାର୍ଙ୍କ କେସ୍ ତାଙ୍କ ନର୍ସିଂହୋମର ସେଇଠି ପିଲା ସବୁ କରିଦେଉଛନ୍ତି। ତ ସେଇଠି ଯଦି କାହାକୁ କହିଥାନ୍ତୁ, ସିଏ ଆଣିକି କରିଦେଇଥାନ୍ତେ।
ସିଏ ପ୍ରଭାତ ନୀଳାଦ୍ରି ନନା ମୋତେ କହିଲେ କିଛି ଟେନସନ୍ ନେବୁନି, ଆରାମସେ ହେଇଯିବ। ସିଏ ନର୍ସ ଯିଏ ମେନ୍ ସାର୍ଙ୍କ କତିରେ ରହୁଛନ୍ତି, ସିଏ ଆମ ଗାଁ ଲୋକ।
ଆରାମସେ ମାନେ ଏଠି।
ସିଏ କହିଲେ, ମୋତେ କହିଲେ ତୁ ଯିବୁ, ଡାଇରେକ୍ଟ ଯିବୁ, ରେଫରେନ୍ସ କରିକି ଆଣିବୁ, କିଛି ଟେନସନ୍ ନାହିଁ, ରେଫର କରିକି।
ହଁ, ତାକୁ ଡାଇରେକ୍ଟ ଏଠି ହେଇଗଲା ପରେ ଅଫିସ୍ ନେଇଯିବୁ, ଅଫିସରେ ଡିପୋଜିଟ୍ କରିଦେବୁ ଆଜି। ସିଏ ADM sign stamp ମାରିକି ତୋତେ ରଖିଦେବ, ତୁ ଆସିକି ନେବୁ। ଆଉ ତୋର କିଛି ଦରକାର ନାହିଁ। ମେନ୍ ଏଇଠୁ କାମଟା ସରିଗଲା ଭିତରେ ସେଠି କିଛି କାମ ନାହିଁ। ସେଠି କାହାକୁ କେଉଁ ଶଳାକୁ ଟଙ୍କାଟେ ଦେବାର ନାହିଁ। ଏଇଠି ମେନ୍ କାମଟା ଏଇଠି ଡକ୍ଟର।
କେତେ ଟଙ୍କା ଭାଇ ତମକୁ କହିଲେ?
କହୁଥିଲେ 500, 600, 600 ଟଙ୍କା କହିଲେ ଫାଷ୍ଟ।
ଏଇଟା ପଇସା ସିଏ ଆଉ ନେବନି, ମୁଁ ତ ଭାବୁନି ନେବନି ବା ସିଏ ଆଉ।
କି
ସିଏ ଗରମ ହେଇଗଲାଣି, ତାପରେ ସିଏ ଆଉ ନେବନି।
ଗରମ ହେଲା ନା ପାଟି କଲା ନା
ଇଏ କହିଲା ମୁଁ ଯିବିନି।
ହଁ, ମୁଁ କହିଲି ମୁଁ ଭିତରକୁ ଯିମି ମା।
କାହିଁ?
600 ଟଙ୍କା ଦିଅ, ରେଫର ସାର୍ଟିଫିକେଟ୍ ନିଅ। ଭଦ୍ରକ ମେଡିକାଲରେ କିଏ ସେ ଭଗବାନ ବାବୁ କରିଛନ୍ତି ଏ ନିୟମ? କୁଆଡ଼େ ଗଲା 5Tର ନାରା? ଏଠି ଦଲାଲ ମାଲାମାଲ, ରୋଗୀ ହନ୍ତସନ୍ତ। ଭଦ୍ରକ ମେଡିକାଲରେ ଦଲାଲି ରାଜ। 600 ଟଙ୍କା ଦିଅ, ଚିକିତ୍ସା ହୁଅ। 600 ଟଙ୍କାରେ କାହାର ଭାଗ କେତେ?
ସରକାରୀ ବ୍ୟବସ୍ଥାରେ ଓଡ଼ିଶାକୁ ଦଲାଲ ମୁକ୍ତ କହି ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ କଥା ଯାହା ପାଣିର ଗାର ହୋଇ ରହିଯାଇଥିଲା ବେଳେ ପ୍ରଶାସନ ପାଲଟିଛି 5T। ତେବେ ଦେଖି ନିଅନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟଟି ହେଉଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। କେମିତି ସାଧାରଣ ଖଟିଖିଆଙ୍କୁ ଲୁଟୁଛନ୍ତି ସକ୍ରିୟ ଦଲାଲମାନେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବେସରକାରୀ ମେଡିକାଲକୁ ସ୍ଥାନାନ୍ତରିତ ପାଇଁ ଦେବାକୁ ପଡୁଛି 600 ଟଙ୍କା। ଆଉ ଏଥିରେ ଭାଗ ନେଉଛନ୍ତି ଉପରିସ୍ଥ ସରକାରୀ କର୍ମଚାରୀ। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି କର୍ମଚାରୀ ଜଣକ। ତେବେ ମେଡିକାଲର କର୍ମଚାରୀ ଫାର୍ମାସିଷ୍ଟ ଭଗବାନ ଭୋଇ ନାମକ ଜଣେ ବ୍ୟକ୍ତି, ଯିଏକି ଆଉଟଡୋରରେ ରହି ଏ ଧନ୍ଦାରେ ସାମିଲ ହୋଇଥିଲା ବେଳେ ତାଙ୍କୁ ସହଯୋଗ କରୁଛନ୍ତି ଏ କର୍ମଚାରୀ ଜଣକ।
ଏବଂ ମଝିରେ ଦଲାଲ ସାଜୁଥିବା ବ୍ୟକ୍ତି ଏସବୁକୁ ଭଗବାନ ବାବୁଙ୍କ ପାଖରେ ପହଞ୍ଚାଇବା ପାଇଁ ନେଉଛନ୍ତି ଟଙ୍କା। ତେବେ ଡାକ୍ତର ବାବୁ 300 ଟଙ୍କା ନେଉଥିଲା ବେଳେ ଆଉ କିଛି ଟଙ୍କା ଖୁଦ୍ ଭଗବାନ ବାବୁ ତାଙ୍କ ପକେଟକୁ ନେଉଥିବା କଥା ଯାହା ସବୁଠୁ ଆଶ୍ଚର୍ଯ୍ୟ କରୁଛି। ତେବେ ସରକାରୀ ଡାକ୍ତରଖାନାରେ ଖୁଦ୍ ସରକାରୀ ବାବୁମାନେ ସାଧାରଣ ଖଟିଖିଆଙ୍କୁ ଲୁଟିବା ଯାହା ହୀନ କାର୍ଯ୍ୟ ଭଳି ମନେ ହେଉଛି। ତେବେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏଭଳି ଘଟଣା ଯାହା ପ୍ରାୟ ପ୍ରତିଦିନ ଘଟୁଥିବା ଅଭିଯୋଗ କରିଛନ୍ତି କିଛି ସାଧାରଣ ଲୋକେ। ତେବେ ଏହି ଘଟଣାରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।